ନିଅ ବାପା, ତମ ପାଇଁ ଗୋଟେ ଶାଢ଼ୀ ମଗା ହେଇଛି, ନିଅ।
ହଁ, ବଢିଆ ଲାଗୁଛି ତ ସେଟା।
ଏ କାହା ଝିଅ? ତୋର ଝିଅ? ଧନ, ତମେ କାହା ଝିଅ? ଏଇ ତମେ କାହା ଝିଅ?
କାହା ଝିଅ? ମାମା ଝିଅ ନା ଆଇ ଝିଅ? ଆ ଝିଅ, ଏ ଝିଅ।
ଆମ ଘରର ଏଇଟା ପଛପଟ, ମାନେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ତ ଫାଇନାଲି ଆମର ବହୁତ ଦିନର ଆଶା
ପୂରଣ ହବ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆମେ ବର୍ତ୍ତମାନ କେଉଁଠି ଅଛୁ।
ହାଇ କରିଦିଅ, ହାଇ କରିଦିଅ।
ତ ମୁଁ ଆଜି ପଲେଇବି କହିଦେ।
କି ତ ସାଙ୍ଗମାନେ ଭାବୁଥିବେ ଏଇଟା କେଉଁ ଜାଗା। ଏଇଟା ଆକ୍ଚୁଆଲି ଆମ ଘର।
କରନ୍ତୁ, କୋଉ ଜାଗା?
ଆମ ଘରର ଏଇଟା ପଛପଟ, ମାନେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ତ ଫାଇନାଲି ଆମର ବହୁତ ଦିନର ଆଶା ଇସ୍, ବହୁତ ଦିନର ଆଶା ଥିଲା ଗୋଟେ ପଛପଟେ ଗୋଟେ ବହୁତ ବଡ଼ ସ୍ପେସ୍ଟା ହେବ, ଯେଉଁଟା କିଚେନ୍ ଫିଚେନ୍ ସବୁ ହେବ।
ପୂରଣ ହବ।
ତ ସେଇଥିପାଇଁ ଏଇଟା ଭଙ୍ଗା ହେଇଯାଇଛି। ଆଉ ଆମର ପାଖାପାଖି କିନ୍ତୁ ବଢ଼ିବ, ପାଖାପାଖି 20 ଫୁଟ 25 ଫୁଟ ଏପଟେ ହେବ। ମୁଁ ଭାବିଥିଲି ଅଳ୍ପ କରିବା ପାଇଁ, କିନ୍ତୁ ଭାଇ କହିଲେ ନାଇଁ, ଯଦି ହେବ କେତେ ଭଲରେ ହେବ। ପୁରା ଦି ବଖରା ଘର ବାହାରି ପଡ଼ିବ ଆଉ ଗାଡ଼ିଆଟା ବି ପାଖରେ।
ଦି ବଖରା ଘର ନୁହେଁ, ଗୋଟେ ରୁମ୍ ବାହାରିବ ଆଉ ଗୋଟେ ପୁରା କିଚେନ୍ ହବ।
ହଁ, ଆଉ ସେ ରୁମ୍ରେ ସବୁ ଛୁଆଙ୍କ ପଢ଼ାପଢ଼ି ହେବ ସବୁ, ସେ ସେଠି ରହିବେ ଷ୍ଟଡି।
ପଛରେ ଲାଗା ଦେଇଥିବ, କିଏ ତାହେଲେ ଭାଗିছে ଝିଅ ବଡ଼ ହେଲେ।
ପଛରେ ପାଠ ପଢ଼ିବେ। ଆଉ ତଳ ଘରଟା କେମିତି ଖାଲି ପଡ଼ିବ। ଓଇ ଝିଅ, ଝିଅ, ରୁମ୍ଟା କାହା ପାଇଁ ହବ?
ଭିଡ଼ିଓ କରୁଛ ଦେଖ।
ତା ପାଇଁ ନାରାୟଣ ବୋଲେ ମୋ ପାଇଁ।
କଣ ଦାନ କରୁଛୁ?
କୋଉ ରୁମ୍ଟା? ଉପରେ ତମେ ତିନି ଜଣ ରହିବ ସେଥିରେ, ଆଉ ଆସି ଆସି ବି ରହିବ।
ଚାରି ଜଣ।
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ନା ସବୁ ରୁମ୍ ତ ପୁରା ଫିଲ୍ଅପ୍ ହେଇଯାଇଛି ଛୁଆଙ୍କୁ ପାଇଁ।
କି କେତେବେଳେ କିଏ ଗୋଟେ ନାନୀ ଫାନି ଆସିଲା ବେଳକୁ କି ନନଫାନ ଆସିଲା।
ନାଇଁ, ଆକ୍ଚୁଆଲି ତଳେ ରୁମ୍ ଅଛି, ଉପରେ ବି ରୁମ୍ ଅଛି, ବଟ୍ ଉପର ରୁମ୍ରେ ଖରାଦିନ ତ ରହିହେବନି। ଆଉ ତଳ ରୁମ୍କୁ ତ ଆମର ଭଡ଼ା ଫଡ଼ା ଲାଗିଯାଉଛି। ତ ତେଣୁକରି ପୁରା ମଝିରେ ଆମର ଆଉ ଗୋଟେ ରୁମ୍ ଦରକାର ହେଉଥିଲା, କାହିଁକିନା ଛୁଆମାନେ ତାଙ୍କର ପୁରା ପଢ଼ାପଢ଼ି କରିବେ, ୱିଥ୍ ଆମ ଗେଷ୍ଟ ରୁମ୍ ଗୋଟେ ବାହାରିବ। ତାପରେ ସବୁଠାରୁ ମେନ୍ ଜିନିଷ ଦରକାର ହେଉଥିଲା, ଆମର କିଚେନ୍ ଘରଟା ବହୁତ ଛୋଟ ପଡ଼ୁଥିଲା, ତ କିଚେନ୍ ଘରଟା ପୁରା ବଡ଼ ଦରକାର ହେଉଥିଲା। ତ ତେଣୁକରି ଏ ପ୍ଲାନିଂ ସବୁ ତ ଦେଖିପାରୁଥିବେ, ତ ପୁରା ଭାଙ୍ଗିକି ଆମେ ଚୁରମାର କରିଦେଇଛୁ। ଆଉ କାମ ଏବେ ଷ୍ଟାର୍ଟ ହେବ, କିନ୍ତୁ କାମ ପୂର୍ବରୁ ଗୋଟେ ଦୁଃଖର କଥା। ତ ଆକ୍ଚୁଆଲି ଦୁଃଖର କଥା ଏଇଟା କି ଆମର ଯେହେତୁ ଘର ଏକ୍ସଟେଣ୍ଡ ହେଉଛି, ଘର ପାଖରେ ଏଇ ଯେଉଁ ନଡ଼ିଆ ଗଛଟା ଅଛି, ଏଇଟାକୁ ଏଇଟା ଆକ୍ଚୁଆଲି ପିଲାଦିନୁ ନଡ଼ିଆ ଗଛଟା ଅଛି। ତ ମୋତେ ଜେଜେ ଲଗେଇ ଯାଇଥିଲେ।
କିଏ ଲଗେଇଥିଲା?
ଛୋଟିଆଟା ହେଇଥିଲା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ଛୋଟିଆଟା ହେଇଥିଲା, ବଡ଼ ହେଇଗଲେଣି।
ହଁ, ସେ କେତେ ନଡ଼ିଆ ହେଇଥିଲା ସେ ଗଛରେ, ସବୁ ଫଳିଛି, ଛୋଟ ଛୋଟ ହେଇଛି।
କ'ଣ କରିବା, କିଛି ପାଇଁ କିଛି ତ ତ୍ୟାଗ କରିବାକୁ ପଡ଼ିବ। ଦେଖିବା। ୟାସି।
ପୁଅ, କାଚ ପଡ଼ିଥିବ।
କଣ କହୁଛ ୟାସି?
ୟାସି ମ୍ୟାଡ଼ାମ୍ ଆସିକି ସପ୍ତାହେ ଖଣ୍ଡେ ପୁରା ଏନ୍ଜୟ କରୁଛନ୍ତି, କିନ୍ତୁ ଦୁଃଖର କଥା କି ସେ ଆଜି ପଳେଇବ ତା ଆଇ ସାଙ୍ଗରେ।
କାଠି କହିଦେଲେ ନା ଆଇଘର ପଳେଇବୁ।
ନା, ଆଇ ଘରକୁ ଯିବୁ କହିଦେଲୁ।
ଧନ, ତୁ ଏଇଠି ରହିବୁ ନା ଆଇ ସାଙ୍ଗେ ଯିବୁ? ନାଇଁ, ରହିବୁନି। ଓହୋ, ତ ଚାଲନ୍ତୁ, ଆ ପୂର୍ବରୁ ଆଜି ଟିକେ କାମ ଅଛି। ପିଲା ପ୍ଲମ୍ବିଂ କାମ ବି ମୋତେ ଆସୁଛି, ଦେଖ ମୁଁ କରୁଛି ଏଇନା ପ୍ଲମ୍ବିଂ କାମ।
ହଁ, ସେ ରହିଲା ମିସ୍ତ୍ରୀ ଗୋଟେ ବନେଇ ଦିଅନ୍ତୁ, ସବୁ କାମ କରିବେ ଡାକ୍ତର।
ଆରେ ପାଇପ୍ ଯେଉଁ ବାହାରିଛି, ପାଇପ୍ କଟା ହବ। କଟା ନହେଲେ ଯେଉଁ ଖୋଳା ଖୋଳି ହବ, ପ୍ରୋବ୍ଲେମ୍ ହବ।
କେମିତି ପୁଣି ପାଣି ବାହାରି ବନ୍ଦ କରିଦିଅ।
ସେଟା ପାଣି ବାହାରିବା ଦରକାର। ନା, ଏ ମୁହଁଟା ଖୋଲ।
ଏ ତାକୁ ଧର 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 ଧର।
ଓହୋ, ବନ୍ଦ ହେଲା କରୁଛନ୍ତି।
ଯେତେବେଳେ ଘରଟା ଥିଲା କେଡ଼େ ବଡ଼ ଦେଖାଯାଉଥିଲା, ମାନେ ଭାଙ୍ଗିଗଲା କଣ କେଡ଼ିକି ଟିକେ ଏଇଟା ଦେଖାଯାଉଛି।
ଛୋଟିଆଟା ଦେଖାଯାଉଛି।
ଆଉ ତମେମାନେ ଏଠି ସବୁ କଣ କରୁଛ? ହଁ, ହେଇ ଗୁନୁ, ନେହୁରୀ, ତୁ କଣ କରୁଛୁ? ଆଉ ତୁ ନାରାୟଣ କଣ କରୁଛୁ? ମାଟି ଆଣୁଛୁ?
ନାରାୟଣ, ଆମେ ତିନି ଜଣ ଘର କରିଦେବେ, ଆମର କାଇଁ ଦରକାର ଘର କରିବାକୁ ଲୋକ ଡାକିବା? ସେ ଗୋଳିକି ଦବ।
ଆଉ ଆସି।
କହି ଇଟା ଆଣିବି, ଇଟା ଉଠେଇଦେବି କହିଦେ।
ଇଟା ଆଣିବୁ? ହଁ, ଆଉ ସବୁ କରିଦେବୁ। କେମିତି ଆଣିବୁ? ଏମିତି ଆଣିଦେବୁ।
ଆନା।
15 ଗୁଆ।
କୋଉ ଗୁଆ?
15।
15 ଗୁଆ।
କାହା ଝିଅ? ତୋର ଝିଅ? ଧନ, ତମେ କାହା ଝିଅ? ଏଇ ତମେ କାହା ଝିଅ?
କାହା ଝିଅ? ମାମା ଝିଅ ନା ଆଇ ଝିଅ? ଆ ଝିଅ, ଏ ଝିଅ।
କାହା ଝିଅ?
ମାମା ଝିଅ ନା ଆଇ ଝିଅ? ଆ ଝିଅ।
ଦେଖିଲେ ଧନ, ସେ କେମିତି କହୁଛି।
ତୁ କାହା ଝିଅ?
ତୁ କାଇଁ ମୁହଁଟା ଶୁଖେଇଛୁ?
ଯିବ ଆସିକି ଛାଡ଼ିବ।
ୟାସି, ଟାଟା ଟାଟା। ହଁ, ଯିଆ ଗୁଣ୍ଡା ନ ଗେଲ କରିଦେ।
ଆରେ କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ ଝିଅକୁ।
ହୁଁ, କୁଣ୍ଡେଇ ଦେ ସେ କହିଲା। ଉମା କରିଦେ, ଉମା କରିଦେ ଯିବ। ହଉ, ତୁ ବାଟ ଯା। ଟାଟା। ହଁ, ମାମା ଗଲା।
ଆସ।
ଆମେ ଚାଲ ଯିବା। ଯା, ଆଇ ପକି ଯା।
ଆରେ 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 ଆରେ।
ଆସି, ମୁଁ ଯାଉଛି। ଟାଟା। ଗୋଟେ ଆପା, ଗୋଟେ ଆପା କରିଦିଅ। ସାଙ୍ଗମାନେ, ଆମର ପୁରା ଗଛ କଟାକଟି ହେଇଯାଇଛି। ଆଉ ଯାହା ବଚା କୁଚା ଅଛି ଭାଇ ତାଙ୍କର କାଟୁଛନ୍ତି। ଆଉ ଏଠି ସକାଳୁ ଆମେ ପୁରାପୁରି ତିନିଟା ଛୁଆଙ୍କୁ ଧରି ପଇଡ଼ ପୁରାପୁରି ପିଆ ଚାଲିଛି। ଇଏ ଦୁଇଟା ପଇଡ଼, ସିଏ ଦୁଇଟା ପଇଡ଼, ସିଏ ଦୁଇଟା ପଇଡ଼, ସବୁ ଖାଇ ପିଇ ସାରିଲେଣି। ଜଣେ ବି ଦୁଇଟା ପଇଡ଼ ପିଇ ସାରିଲେଣି। ପଇଡ଼ କ'ଣ ହବ? ଚାଲ, ତ ମାମା ମାନଙ୍କୁ ଡାକ, ସବୁ ପଇଡ଼ ପିଇବେ ଆସିକି। ଆଉ ବାକି ହଣାହଣି ଭାଇ ସଫାସଫି ଚଲେଇଛନ୍ତି, ଆଉ କ'ଣ କରିବା। ଫାଇନାଲି ଗାତ ଖୋଳା ହେଇଗଲା, କିନ୍ତୁ ଗାଡ଼ିଆ ପାଣି ତ ସବୁ ଆ ଭିତରେ ପଶିଲାଣି।
ଚାରି, ପାଞ୍ଚ, ପାଞ୍ଚଟା ତ।
ପାଞ୍ଚଟା। ଆଉ ଥରେ ଭଲରେ ଗଣ। ହେ, ଏଇଟା ଗୋଟେ। ଥ୍ରୀ।
3, 4, 5।
ହେଇ, 1, 2, 3, 4, 5, 6। ତମ ଆଖି ନା କ'ଣ ବେ? ଆସ। ହୁଁ।
ବାବା, ଏତେ ଦିନ ଏତେ ଜିନିଷ ଅନଲାଇନରେ।
ଦେଖିଲ, ଦେଖିଲ, କ'ଣ କ'ଣ ଆସିଛି ଦେଖିବା। ଆରେ ହେ, ବଢ଼ିଆ ବଢ଼ିଆ ଜିନିଷ ପଳେଇ ଆସିଛି। ବସ ବସ, ମୁଁ ଦେଖାଉଛି କ'ଣ କ'ଣ ମଗେଇଛି। ଆରେ, ଆଉ ଗୋଟେ ଜିନିଷ ଆସିଥିଲା। ସେ ଡବାଟା ଅଛି, ସେଇ ଯୋଉ ଆଣିଲୁ ଡବାଟା।
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା।
ଏଇଟା କ'ଣ?
କଣ?
ଚଷମା, ସନଗ୍ଲାସ। ହଁ, ହଉ, ବସ ବସ, ବସୁନ, ବସ। କବାଟ ଦେଇଦି, କବାଟ ଦେଇଦେଲ, ବସ। ମୁଁ ଖୋଲିକି ଦେଖେଇବି, ବସ, ଏଇଠି ବସ।
ଏଇଟା ମୁଁ ସବୁ ଖୋଲିବି।
ହଉ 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 ହଉ, ଶୁଣ ତ।
ବାପା, ମୁଁ ଗୋଟେ ଦେଖିନଥିଲି ଅନଲାଇନରେ ଚଷମା ଅର୍ଡର କରାଯାଏ।
ହଁ, ଅନଲାଇନରେ ସବୁ ଅର୍ଡର କରାଯାଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କ'ଣ ହେଇଛି ନା, ଚୁଙ୍ଗୁଡ଼ି ମ୍ୟାଡ଼ାମ ଦୋକାନ ପଳେଇଛନ୍ତି, ମୁଁ ଟିକେ ଘରେ ଥିଲି। ଆଉ ଏଇ ଏବେ ଜଷ୍ଟ ପାର୍ସଲ ଆସିକି ପହଞ୍ଚିଲା। ଆଉ ଆପଣ ତ ଏଇଟା ଦେଖି ଜାଣିପାରୁଥିବେ, ଆମାଜନର ବକ୍ସେସରୁ ଆସିଛି। ତ ସବୁ ମାସ ଭଳି ଏ ମାସ ବି ବହୁତ ସାରା ସପିଂ କରିଛୁ ଆମେ ଆମାଜନରୁ। ଆଉ ଏଥର ଯେହେତୁ ଖରାଦିନ ଅଛି
ଯାହା ହେଲା ଖାଲି ଆମର ଆମାଜନ, ଆମାଜନ, ଆମାଜନ।
ତ ଯେହେତୁ ବର୍ତ୍ତମାନ ଖରା ଦିନ ଆସୁଛି, ତ ସେଥିପାଇଁ ମୁଁ ଗୋଟେ ସନଗ୍ଲାସ୍ ମଗେଇଛି। ଆଉ ଖରା ଦିନକୁ ରଖିକି ମୁଁ କିଛିଟା ଜିନିଷ ମଗେଇଛି। ଆଉ କେବଳ ମୋ ପାଇଁ ବି ନୁହଁ, ଭାଉଜଙ୍କ ପାଇଁ ବି ଗୋଟେ ଜିନିଷ ମଗେଇଛି ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କ ପାଇଁ ବି ଗୋଟେ ଜିନିଷ ମଗେଇଛି। ତ ତମ ପାଇଁ ନେକ୍ସଟ ଭିଡ଼ିଓରେ ଆସିବ। ତ ଏମିତି ସବୁ ଜିନିଷ ମଗେଇଥିଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହଁ, ତା ପୂର୍ବରୁ କହି ରଖୁ ସାଙ୍ଗମାନେ, ବର୍ତ୍ତମାନ ଆମାଜନରେ ବହୁତ ବଢ଼ିଆ ଅଫର୍ ଚାଲିଛି। 50 to 80% maximum off ଥାଏ ସବୁଥିରେ। ଆଉ ଆପଣ ମୁଁ ଯୋଉ ଯୋଉ ଜିନିଷ ମଗେଇଛି ଆଉ ଏତେ ବଢ଼ିଆ ମାନେ ପ୍ରାଇସ୍ରେ ମଗେଇଛି, ଆପଣ ଦେଖିଲେ ଖୁସି ହେଇଯିବେ। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ କ'ଣ କ'ଣ ମଗେଇଛି ଆପଣଙ୍କୁ ଦେଖେଇ ନେଉଛି। ଆଉ ହଁ, ଦେଖିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କର ଏଇ କୌଣସି ପ୍ରଡକ୍ଟ ଅର୍ଡ଼ର କରିବାର ଅଛି, ମୁଁ ଡେସ୍କ୍ରିପସନରେ ପ୍ରଡକ୍ଟ ଲିଙ୍କ୍ ସବୁ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ ଯାଇକି ଅର୍ଡ଼ର କରିପାରିବେ।
ତୋର ଗୋଟେ, ମୋର ଗୋଟେ।
ତ ପ୍ରଥମେ ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି,
ଆମେ ଚଷମା ବାହାର କରି କେମିତି ଲାଗେ?
ତ ଗୋଟେ ସନଗ୍ଲାସ୍ ଅର୍ଡ଼ର କରାହେଇଥିଲା ଲେନ୍ସ କାର୍ଟର।
ଦେଖ।
ଦେଖି, ହଁ, ସେଇଟା ପୋଛିବା ପାଇଁ। ଏ ଦେଖି, ଚଷମା ପିନ୍ଧିଆ। ତ ସାଙ୍ଗମାନେ, ବହୁତ ବଢ଼ିଆ ଚଷମାଟା ପଳେଇ ଆସିଛି। ଓ, कैसा लगा?
ଦେଖ, ଦେଖ, ମୁଁ ଦେଖି ମନେ
ଓ।
ହାତ ଦେ, ମୋ ଦେହ ହେଇଯାଉଛି।
ଦେଖିଦେଲ।
ଓ।
ଓ, ଏମିତି କରିଦିଅ। ଓ, ତ ଚାଲ ସାଙ୍ଗମାନେ, ଚଷମା ସାଇଡ୍ କରି ରଖିବା। ଏବେ ଆଉ ଗୋଟେ ଜିନିଷ ଖୋଲିବା। ତା ଭିତରେ ଆଉ ଗୋଟେ ଜିନିଷ ଦେଖାଉଛି। ତ ଯେହେତୁ ବର୍ତ୍ତମାନ ସାଙ୍ଗମାନେ ଖରା ଦିନ, ତ ସେଥିପାଇଁ ମୁଁ ଗୋଟେ ହାଫ୍ର ହ୍ୱାଇଟ୍ର ସାର୍ଟଟେ ମଗେଇଛି। ତ
ସାର୍ଟକୁ ହେଲା ଆମେ ଯେତେ ଗୋଟେ ମାମା ଆମେ
ଏଇଟା ପିନ୍ଧିଲେ ବଢିଆ ଲାଗିବ। ଆଉ ସବୁଠାରୁ ଭଲ କଥା କ'ଣ, ଆର ଗୋଟେ ଏମ୍ବ୍ରଏଡରୀ କାମ ହେଇଛି, ଏଇଟା ମତେ ବହୁତ ବଢିଆ ଲାଗିଲା। ତ ଏଇଟା ପିନ୍ଧିବା, ଦେଖିବା କେମିତି ଲାଗୁଛି।
ଏଠୁ।
ଭଲ ତ ଲାଗିବ ଯେମିତି ହେଲେ। ଆଉ ତା ସହିତ ଗୋଟେ ମୁଁ ଗୋଟେ ମୋ ପାଇଁ ଗୋଟେ ଗଞ୍ଜିଟେ ମଗେଇଥିଲି, ଖରା ଦିନକୁ ଲକ୍ଷ୍ୟ କରିକି ଗୋଟେ ଏମିତି ମାନେ ଟିକେ ହାଲକା ଟାଇପ୍ର ଆଉ ମାନେ ଫ୍ରି ଫ୍ରି ସାଇଜ୍, ମାନେ ପୁରା ଯୋଉ ମୁଁ ସବୁବେଳେ ଫିଟିଂ ପିନ୍ଧେ, ଏଇଟା ଫିଟିଂ ନୁହଁ, ଟିକେ ଢିଲା ଟାଇପ୍ର। ଏବେ ଆକ୍ଚୁଆଲି ଏଇ ଟାଇପ୍ର ସମସ୍ତେ ପିନ୍ଧୁଛନ୍ତି ଖରାଦିନ ପାଇଁ, ଏଇଟା ବି ଗୋଟେ ମଗେଇଛି। ଆଉ ବାକି ରହିଲା ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କ ପାଇଁ ଗୋଟେ ଡ୍ରେସ୍। ହଁ, ସବୁ ଜାଣିପାରୁଛନ୍ତି। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ ପାଇଁ ଏଇଟା ଗୋଟେ ଡ୍ରେସ୍ ମଗେଇଛି। ଆଉ ତା ସହିତ ଭାଉଜଙ୍କ ପାଇଁ ଗୋଟେ ଶାଢ଼ୀଟେ ହେଇଛି। ଆଉ ସେଇଟା ଦେଖିଲେ ଆପଣ ପୁରା ସରପ୍ରାଇଜ ହେଇଯିବେ, ଖୁସି ହେଇଯିବେ। ଆ ଖୋଲି ପାରୁନ ରେ ତମେ, ଖୋଲି ପାରିବନି।
ଏଇଟା ଦେଇକି ଆମେ ମାମାକୁ ଦେଇଦେବା। କୋଉଠି ଦେଇ ମାମାକୁ ଦେଇଦେବା।
ତ ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି କହିବେ। ଏଟା ବେଶୀ ପୁରା ଖୋଲନି ତ। କଲରଟା ଦେଖନ୍ତୁ।
ଏତିକି।
ମାମାକୁ ଦବା ସରପ୍ରାଇଜ।
ଆଖି ବନ୍ଦ କରି।
ଆଖି ବନ୍ଦ କରି ନେଇକି ଆସ, ଯା ଯା, ନେଇକି ଆସ, ଯା।
ନା, ଜଲ୍ଦି ଜଲ୍ଦି ପ୍ୟାକ୍ କରିଥା।
ହଁ, ତ ସାଙ୍ଗମାନେ, ଏ ତାଙ୍କର ଷ୍ଟାଣ୍ଡାର୍ଡ 1 ହେବାକୁ ଯାଉଛି ଆଗକୁ। ଆଉ ବାକି ରହିଲା ଏସବୁ ଜିନିଷ କେମିତି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠୁ ଅର୍ଡ଼ର କରିପାରିବେ। ଆଉ ତା ସହିତ ତ ଟିକେ ରହିଯାଆନ୍ତୁ, ଭାଉଜଙ୍କୁ ଡାକିବା, ତାଙ୍କୁ ସରପ୍ରାଇଜ ଦେବା, ଦେଖିବା କ'ଣ କହୁଛନ୍ତି। ନିଅ ବାପା, ତମ ପାଇଁ ଗୋଟେ ଶାଢ଼ୀ ମଗା ହେଇଛି, ନିଅ।
ଭାଇ। ହଁ, ବଢିଆ ଲାଗୁଛି ତ ସେଟା। ଏଇ ସରପ୍ରାଇଜ କିଲୋ।
ମନୁଚୁନୁ ପୁରା।
ମୁଁ କିଏ ଆଣିଛି ଏଟା?
ଏ ଶାଢ଼ୀର ଏଇଟା ବଢିଆ ଦେଖାଯାଉନି?
ହଁ।
ପିନ୍ଧିଲେ ବଢିଆ ଲାଗିବ। ଏଇଟା ନେଟ୍ ପାଟର୍ନ ଅଛି।
ପୁରା ଫ୍ୟାନ୍, ମାନେ ଯୋଉ ବାହାଘରିଆ ବାହାଘର ପିନ୍ଧିକି ଯିବା ପାଇଁ ପାଟିରେ ବଢିଆ ଲାଗିବ।
କେତେ କାମ ହେଇଛି ଦେଖୁଛ?
ପୁରା ଫୁଲ କାମ ହେଇଛି ବା। ବ୍ଲାଉଜ ଗୋଲ୍ଡେନ ବ୍ଲାଉଜ।
ଗୋଲ୍ଡେନ ବ୍ଲାଉଜ ବଢିଆ ଲାଗିବ।
କଣ ହେଇଛି କିରେ?
ପକେଇକି ଦେଖିଲ।
ଏ ରେଡି ରେ।
ଓ ତ ସାଙ୍ଗମାନେ, ଭାଉଜ ତ ଆମର ହେଇଗଲେ ସରପ୍ରାଇଜ। ଆଉ ପୁଅ ଆସିଲ, ଆସିଲ, କଣ ହେଇଛି ତମର? ଟିକେ କଥା ହବା, ଦେଖଉନ।
ଚକୋଲେଟ ଦାଦା କହୁଛି, ଦାଦା ଚକୋଲେଟ ନବ, ନବନି ଦାଦା, ଦେଖିବ, ନବନି, ନବନି।
ଆମ ନାରାୟଣ ବାବା, ଆମ ନାରାୟଣ ବାବାଙ୍କର ହେଇଗଲା ଷ୍ଟାଣ୍ଡାର୍ଡ 1, ଏ ଯୋଉ ଷ୍ଟାଣ୍ଡାର୍ଡ 1 କହୁଛି, ନର୍ସରୀ। ହଉ, ମୁଁ ତାର ଗେଲ କରିଦେବି। ଧନ, ତମ କାହା ପୁଅ? ଧନ, ତମ କାହା ପୁଅ? କାହା ପୁଅ କହୁନ, କାହା ପୁଅ? ଏକ ନମ୍ବର। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ ଅଛନ୍ତି ଦୋକାନରେ। ଚୁଙ୍ଗୁଡ଼ି ମ୍ୟାଡ଼ାମ ଦୋକାନ ଦାୟିତ୍ୱ ଦେଇଛି, କାହିଁକିନା ଘର କାମ ଷ୍ଟାର୍ଟ ହେଇଯାଇଛି, ତ ମୋତେ ଟିକେ ଏପଟ ସେପଟ ହେବାକୁ ପଡୁଛି। ବାକି ମୁଁ ବି ଯାଉଛି ଦୋକାନକୁ, ଯାଇକି ସେଠି ବି ଫାର୍ଷ୍ଟ ହାଫ୍ରେ ବସିଥିଲି, ସେକେଣ୍ଡ ହାଫ୍ରେ ସେ ବସୁଛି, କିନ୍ତୁ ଏବେ ଦିନ ଟାଇମ୍ରେ ମୋତେ ଏଠିକି ଟିକେ ରହିବାକୁ ପଡୁଛି। ଆଉ ଏଠି ଆସି ମ୍ୟାଡ଼ାମ ତ ଛାଡ଼ିଦେଲୁ, ଆଉ ରହିଲେ ଗୁନୁ, ଚୁନୁ, ମୁନୁ। ଏମାନେ ଘର ପୁରା ଧୂଆଁ କରୁଛନ୍ତି। ଆପଣ ଦେଖୁଛନ୍ତି କେମିତି କରୁଛନ୍ତି। ଆଉ ଆପଣ
ମାନେ ପୁରା ମୁଣ୍ଡ ଖରାପ କରି ରଖୁଛନ୍ତି।
ତ ଆପଣ ଭାବୁଥିବେ ରେଗୁଲାର ଭିଡ଼ିଓ କ'ଣ ପାଇଁ ଆସିପାରୁନି। ଭାବନ୍ତୁ କି ଏ ସବୁ ଭିତରେ ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଫିର୍ ବି ମଝିରେ ମଝିରେ ଟିକେ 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 ଚାଲିଛି। ଆପଣଙ୍କର ଭଲ ପାଇବା ରହିଲେ ଏମିତି ଆଗକୁ ବହୁତ ଭିଡ଼ିଓ ଆସିବ। ଚାଲନ୍ତୁ ସାଙ୍ଗମାନେ।
ବହୁତ ଜଣ କମେଣ୍ଟ କରୁଛନ୍ତି, ମାନେ କାହିଁ ଭିଡ଼ିଓ ଆସୁନି, କଣ ପାଇଁ ଆସୁନି।
ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।